ନମସ୍କାର, ପୁଣି ଥରେ ଗୋଟିଏ ନୂଆ ରେସିପି ସହ ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ପନିର ଚଣା ମସଲା, ଯାହାକୁ ଆମେ ପ୍ରସ୍ତୁତ କରିବା ଏକ ନୂଆ ପ୍ରଣାଳୀ ଏବଂ ଗୋଟିଏ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସହ। ତେବେ ଚାଲନ୍ତୁ ଜାଣିନେବା ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଠି 250 ଗ୍ରାମ ହ୍ୱାଇଟ୍ ଚଣା ନେଇଛି ଏବଂ ଏହାକୁ 4ରୁ 5 ଘଣ୍ଟା ପାଣିରେ ଭିଜେଇକି ରଖିବା ପରେ ୟୁଜ୍ କରୁଛି। ଏହାକୁ ଆମେ ଏବେ କୁକରରେ ଗୋଟିଏ ଗ୍ଲାସ୍ ପାଣି ଏବଂ ଅଳ୍ପ କିଛି ଲୁଣ ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଧ୍ୟାନ ରଖିବେ, ଚଣା ଆମର ଭଲ ଭାବରେ ସିଝିବାର ଅଛି, କିନ୍ତୁ ଯେମିତି ଫିଟି ନଯାଏ। 4ଟି ହୁଇସିଲ୍ ପରେ ଆପଣ ଦେଖିପାରୁଥିବେ ଚଣା କେତେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ମସଲା ରେଡ଼ି କରିନେବା ଏବଂ ମସଲା ପାଇଁ ମୁଁ ଏଠି 2ଟି ବଡ଼ ପିଆଜ, ଗୋଟିଏ ବଡ଼ ଟମାଟୋ, ଅଦା, ରସୁଣ, କାଜୁ, ଚାରମଗଜ, ଗୋଟିଏ କଞ୍ଚା ଲଙ୍କା ଏବଂ ଗୋଟିଏ ଗୁଜୁରାତି ସହ 8ରୁ 10ଟି ଗୋଲମରିଚ ୟୁଜ୍ କରିଛି। ବର୍ତ୍ତମାନ ମୁଁ କଡ଼େଇ ଗରମ କରି ନେଇଛି ଏବଂ ଗୋଟିଏ ବଡ଼ ଚାମଚ ରିଫାଇନ୍ ତେଲ ପକାଇ ପ୍ରଥମେ ଅଦା, ରସୁଣ ଏବଂ କାଜୁ, ଚାରମଗଜକୁ ମୁଁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବି। ଏହି ପ୍ରୋସେସ୍ରେ ମସଲା ପ୍ରିପେୟାର କରିବା ଦ୍ୱାରା ଆମର ତରକାରୀର ସ୍ୱାଦ ବଢ଼ିବା ସହିତ ମସଲାକୁ ଅଧିକ କଷିବାକୁ ମଧ୍ୟ ପଡ଼ିନଥାଏ। ଏବେ ଆମେ ଗୁଜୁରାତି ଏବଂ ଗୋଲମରିଚକୁ ମଧ୍ୟ ପକାଇଦେବା। ଏହାପରେ ପିଆଜକୁ ଆଡ଼୍ କରିବା ଏବଂ ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ପିଆଜ ଆମର ହାଫ୍ ଫ୍ରାଏ ହେଇସାରିଛି। ଏବେ ଟମାଟୋକୁ ଆଡ଼୍ କରିବା ଏବଂ ଟମାଟୋ ନରମ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ମସଲା ଆମର ଭଲ ଭାବରେ ଫ୍ରାଏ ହୋଇସାରିଛି। ଏହାକୁ ଏବେ ପ୍ଲେଟ୍ରେ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଥଣ୍ଡା ହେଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏହି ସମୟ ମଧ୍ୟରେ ଆମେ ପନିରକୁ ଫ୍ରାଏ କରିନେବା। ଆପଣଙ୍କୁ ଯଦି ଫ୍ରାଏ ପନିର ପସନ୍ଦ ନୁହେଁ, ତେବେ ପନିରକୁ କଞ୍ଚା କିମ୍ବା ଗରମ ପାଣିରେ ସିଝେଇକି ମଧ୍ୟ ପକାଇ ପାରିବେ। ପନିର ବର୍ତ୍ତମାନ ଆମର ହାଲକା ଫ୍ରାଏ ହୋଇସାରିଛି। ଏହାକୁ ଏବେ କାଢ଼ି ନେବା। ଏବେ ଆମର ମସଲା ମଧ୍ୟ ଥଣ୍ଡା ହୋଇସାରିଛି। ତାକୁ ଏବେ ଗ୍ରାଇଣ୍ଡ କରିନେବା ଏବଂ ଏକ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଆମର ଏବେ ମସଲା ପେଷ୍ଟ ମଧ୍ୟ ରେଡ଼ି ହୋଇସାରିଛି। ବର୍ତ୍ତମାନ ମୁଁ ପନିର ଛାଣିଥିବା ତେଲକୁ ଗରମ କରି ସେଥିରେ 1 ଟି ସ୍ପୁନ୍ ଜିରା ଆଡ଼୍ କରୁଛି ଏବଂ ଗୋଟିଏ ଶୁଖିଲା ଲଙ୍କା ଏବଂ କିଛି ଗୋଟା ଗରମ ମସଲା ପକାଉଛି। ଏବେ ଏହାପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି ଏବଂ ଏହାପରେ ହଳଦୀ ଏବଂ କାଶ୍ମୀର ଲାଲ ମିର୍ଚ ପକାଇଦେବି। ଏହାକୁ ଆପଣ ପରେ ପକାଇ ପାରିବେ, କିନ୍ତୁ ତେଲରେ ପକାଇଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବଂ ଏହାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ମଧ୍ୟ ଆଡ଼୍ କରି ଗ୍ୟାସ୍କୁ ଅନ୍ କରିଦେବା ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ 1 ଟି ସ୍ପୁନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା, କିଚେନ୍ କିଙ୍ଗ ମସଲା ଏବଂ ଗରମ ମସଲା ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଚଣା ମସଲାର ସ୍ପେଶାଲ ସ୍ପାଇସ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମୁଁ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି, ଯାହାକି ଆଜିର ରେସିପିର ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। କିନ୍ତୁ ମନେ ରଖିବେ, ଅମୁଲ ପକାଇବା ସମୟରେ ମସଲା ଆମର ବେଶୀ ଗରମ ନ ରହିବା ଦରକାର, ନଚେତ୍ ଅମୁଲ ଆମର ମସଲାରେ ଭଲ ଭାବରେ ମିକ୍ସ ହେବନି। ଏବେ ଆମେ ମସଲାକୁ ବିନା ପାଣିରେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମସଲା ଆମର ଭଲ ଭାବରେ କଷି ହୋଇଯିବା ପରେ ଏବେ ଏଥିରେ ଆମେ ଚଣା ଏବଂ ପନିରକୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଏଠି ହାଫ୍ ଗ୍ଲାସ୍ ଗରମ ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ପାଣିର ପରିମାଣ ବଢ଼େଇ କିମ୍ବା କମେଇ ପାରିବେ। ଏଥିରେ ମୁଁ ଚିନି ଆଡ଼୍ କରୁଛି 1 ଟି ସ୍ପୁନ୍। ଏହାକୁ ଏବେ ଭଲ ଭାବରେ ମିକ୍ସ କରିକି ଘୋଡ଼େଇକି ଏବେ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା। ଏହାକୁ ଏବେ ଆମେ ଘୋଡ଼ଣୀ କାଢ଼ିକି ଟିକେ ଚଲେଇ ନେବା ଏବଂ ଏ ରେସିପି ଟିକେ ଗ୍ରେଭି ଅଧିକ ହେଲେ ଭଲ ଲାଗିଥାଏ। ଏବେ ଏଥିରେ ମୁଁ କସୁରୀ ମେଥି ଏବଂ କିଛି ଗରମ ମସଲା ଆଡ଼୍ କରି ନେଉଛି ଏବଂ ଏହାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ପୁଣି ଥରେ ତାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା।
ବର୍ତ୍ତମାନ ଆମର ପନିର ଚଣା ମସଲା ସର୍ଭ କରିବା ପାଇଁ ପୁରା ରେଡ଼ି ହୋଇସାରିଛି। ଆମେ ଏହାକୁ ଭାତ, ରୁଟି, ଯେକୌଣସି ଆଇଟମ୍ ସହ ସର୍ଭ କରିପାରିବା। ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।